ଆଜି ରାତିର 10ଟି ବଡ଼ ଖବର। ରାଷ୍ଟ୍ରୀୟ ରାଜପୁତ କରଣୀ ସେନାର ଅଧ୍ୟକ୍ଷ ସୁଖଦେବ ସିଂ ଗୋଗାମେଡ଼ିଙ୍କୁ ହତ୍ୟା। କିଛିଦିନ ତଳେ ଲରେନ୍ସ ବିଷୋୟୀଙ୍କ ଗ୍ୟାଙ୍ଗ ଦେଇଥିଲା ଧମକ। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରେ କାହା ହାତରେ ଶାସନ ଡୋରି ଦେବ ବିଜେପି? ମୋଦି ଶାହାଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। 17ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଓଡ଼ିଶା ସଦସ୍ୟ ପାଇଁ ନିର୍ବାଚନ। କଫି ଚାହିଦା ଦେଖି ଓଡ଼ିଶାରେ 1.5 ଲକ୍ଷ ହେକ୍ଟର କଫି ଚାଷ କରିବାକୁ ଲକ୍ଷ୍ୟ, ଆନନ୍ଦରେ ଚାଷୀ। ଅଧା ରହିଗଲା ଅଷ୍ଟମୀ, ସ୍ତ୍ରୀ ଆଗରେ ଟ୍ରେନ୍ରେ କଟିଗଲା ସ୍ୱାମୀର ଦୁଇ ଗୋଡ଼। ବାତ୍ୟାର ପ୍ରଭାବରେ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅଡୁଆରେ ତିର୍ତ୍ତୋଲ ବିଧାୟକ, ବିବାହ ଆବେଦନ ଖାରଜ କଲେ କୋର୍ଟ। ଦିନ ମଜୁରିଆ ହେଲେ ବିଧାୟକ, 7 ଥରର ବିଧାୟକଙ୍କୁ ହରାଇ ଜିତିଲେ ନିର୍ବାଚନ। ଦଙ୍ଗାରେ ପ୍ରାଣ ହରାଇଥିଲା ପୁଅ। ଆଜିଠାରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଭାରତ କୋରିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ରିଲାଏନ୍ସ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ଭାରତରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିଲା Sports Leader of the Year। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।